କେଜାଣି ରାଧିକା ସେଠି କେମିତି ଥିବେ। ମୁଁ ଠିକ୍ ଜାଣିଛି, ସେ ବସିକି ମୋରି କଥା ହିଁ ଚିନ୍ତା କରୁଥିବେ। ତାଙ୍କ ପାଇଁ ସତରେ ମୋତେ ବହୁତ ଖରାପ ଲାଗୁଛି। ବିଚାରୀ, ବାହାଘର ପରେ ଏଇଟା ତାଙ୍କର ପ୍ରଥମ ସାବିତ୍ରୀ ବ୍ରତ ଥିଲା, ଆଉ ଆଜି ଭଳିଆ ଦିନରେ ଏସବୁ ଘଟଣା ଘଟିଗଲା।
କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି ଟୋପାଏ ବି ଲୁହ ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ, ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର ଆଉ କେହି ନୁହଁ। ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ?
ଚନ୍ଦ, ମୁଁ ଜାନେ ମନ ଜାନେ ବାହାର। ଏତେ ବଡ଼ ବିଜନେସ୍, ଏତେ ବଡ଼ ପ୍ରପର୍ଟି, ୟାକୁ ପାଇବା ପାଇଁ କି କିଛି ତ ବଳିଦାନ ଦେବାକୁ ପଡ଼ିବ, କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। କଷ୍ଟ କଲେ ସିନା କୃଷ୍ଣ ମିଳିବ। ହଁ, ଏଇଠି ଶୋଇଥିଲି, ଏଇ ବାହାରେ ଚୌକରେ। ଆରେ ଥରେ ଖାଲି ସାତ୍ୱିକ ମୋ ରାସ୍ତାରୁ ହଟିଯାଉ ନା, କାହିଁ ବ୍ୟସ୍ତ ହଉଛ? ତାପରେ ମୁଁ ତମ କୋଳରେ ମୁଣ୍ଡ ରଖିକି ଶୋଇଥିବି, ଆଉ ତମେ ତମ କଅଁଳିଆ ହାତରେ ମୋ ମୁଣ୍ଡକୁ ଧୀରେ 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 ଆଉଁସୁଥିବ। କି ଶାନ୍ତି! ହଁ, ରଖୁଛି ଏବେ ଫୋନ୍, ପୁଣି ସୁବିଧା ଦେଖି ଫୋନ୍ କରିବି। ଆଉ ଗୋଟେ କଥା, ମୋ ଛୁଆର ଯତ୍ନ ନେଉଥିବ, ଆଉ ତମର ବି। ହେଲା, ବାଇ ହନି, ବାଇ। ରାଧିକା, ତମେ ଭାରି ଥକିଗଲା ଭଳିଆ ଲାଗୁଛ। ଟିକେ ଯଦି ଗଡ଼ି ପଡ଼ିଥାନ୍ତା ତାହେଲେ ଭଲ ଲାଗିଥାନ୍ତା।
ନାଇଁ ଭାଇ, ଗୋବିନ୍ଦ କାକାଙ୍କ ବିଷୟରେ ଗୋଟେ କିଛି ଭଲ ଖବର ନ ପାଇଲା ଯେ ମୁଁ ପଲକ ବି ପକେଇବିନି।
ବୁଝୁଛି, ସବୁ ବୁଝୁଛି। ମତେ ବି ସାରା ରାତି ନିଦ ହେଲାନି। ଟିକେ ଆଖି ପଡ଼ିଗଲା ବେଳକୁ ପୁଣି ନିଦ ଭାଙ୍ଗି ଯାଉଥାଏ। କାଳେ ଡକ୍ଟର ଆସିବେ, କ'ଣ ଗୋଟେ ଭଲ ଖବର ଶୁଣେଇବେ, ସେଇଥିପାଇଁ। ଆଚ୍ଛା, ଭଲ ଖବରକୁ ଅପେକ୍ଷା। ରାଧିକା, ଭଲ ଖବର ତ ନିଶ୍ଚୟ ଆସିବ, ଆଉ ସେଇଟା ବି ଦିଦିଟା। ଗୋଟାଏ ହେଲା ଏ ବୁଢ଼ାର ମରିବା ଖବର, ଆଉ ଅନ୍ୟ ଖବରଟା ହେଲା ତୋ ସ୍ୱାମୀକୁ କମ୍ ସେ କମ୍ 10 ବର୍ଷ ସଶ୍ରମ କାରାଦଣ୍ଡର ଖବର।
ତପସ୍ୟା, ଏଠି ଡକ୍ଟର କି ନର୍ସ କେହି ବି ଦେଖାଯାଉନାହାନ୍ତି।
ହଁ, ମୁଁ ଦେଖୁଛି ଯାଇକି। ଏଇ ତ ଡକ୍ଟର ଆସୁଛନ୍ତି। ବୁଢ଼ାର ଡେଥ୍ ନ୍ୟୁଜ୍ ନେଇକି ଆସୁଛନ୍ତି ବୋଧେ।
ରାଧିକା ମ୍ୟାଡ଼ାମ, ଆପଣମାନଙ୍କ ପ୍ରେୟାର ଚମତ୍କାର କରିଦେଲା। ଆପଣଙ୍କ ପେସେଣ୍ଟ ଏବେ ରିକଭର କରୁଛନ୍ତି। ଆମେ ପେସେଣ୍ଟର ସବୁ ଟେଷ୍ଟ କରିଦେଇଛୁ, 80% ରିପୋର୍ଟ ନର୍ମାଲ ଅଛି ଆଉ ଏବେ ସେ ଆଉଟ୍ ଅଫ୍ ଡେଞ୍ଜର। ଭୟ କରିବାର କିଛି ନାହିଁ, ସେ ବହୁତ ଫାଷ୍ଟ ରିକଭର କରୁଛନ୍ତି। ତାଙ୍କର ହୋସ୍ ଆସିବା ମାତ୍ରେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି।
Thanks a lot. Tapasya, ମା ସାବିତ୍ରୀ କୃପା କଲେ, ସାଥୀଙ୍କର ଆଉ କିଛି ବି ହବନି, କିଛି ବି ହବନି ତାଙ୍କର।
ହଁ ରାଧିକା, ମୋ ଭାଇ ଏବେ ବଞ୍ଚିଯିବ। ମୋ ଭାଇର ସାତ୍ୱିକର କିଛି ବି ହବନି। ଦେଖିବ, ଏବେ ସବୁ କିଛି ଠିକ୍ ହେଇଯିବ, ଠିକ୍ ହେଇଯିବ ସବୁ କିଛି। ମୁଁ ବାପାଙ୍କୁ ଏ ଖବରଟା ଦେଇ ଦେଇକି ଆସୁଛି। ହୁଁ, କୋଉଠି ଅଛ? ଶୀଘ୍ର ଆସିକି ମୋତେ ହସ୍ପିଟାଲ କରିଡରରେ ଦେଖା କର, ଜଲ୍ଦି ଆସ। ସତ୍ୱକୁ ସେ ମହଲ ଭିତରକୁ ମୁଁ ଆଉଥରେ ଆସିବାକୁ କେବେ ବି ଦେବିନି। ଆଉ ତା ନ ଆସିବାର ବାଟ ହେଉଛି ସେ ଗୋବିନ୍ଦ ବୁଢ଼ାର ମୃତ୍ୟୁ। ଯେମିତି ବି ହେଲେ ସେ ବୁଢ଼ାକୁ ମରିବାକୁ ପଡ଼ିବ, ମରିବାକୁ ପଡ଼ିବ ତାକୁ। ନିଶ୍ଚୟ ମରିବ ସେ, ନିଶ୍ଚୟ ମରିବ।
ଭାଇ, ୟାକୁ ତମେ ନେଇଯାଅ, ମୋର କିଛି ବି ନେବାର ନାହିଁ, ବେକାରଟାରେ ନଷ୍ଟ ହେଇଯିବ।
ଆପଣ ଯଦି କ'ଣ ଦୁଇଟା ନ ଖାଇବେ ତାହେଲେ ତ ଦୁର୍ବଳ ହେଇଯିବେ।
ନାଇଁ, ଯେତେବେଳେ ଯାଏଁ ମୋତେ ଖବର ନ ମିଳିଛି ଯେ ସେ ହସ୍ପିଟାଲରେ ଥିବା ଗୋବିନ୍ଦ କାକାଙ୍କ ଜୀବନ ଉପରେ ଆଉ କୌଣସି ବି ବିପଦ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଇଚ୍ଛା କଲେ ବି କିଛି ବି ଖାଇପାରିବିନି।
ଆଉ ଯଦି ସିଏ ମରିଯିବେ ତାହେଲେ ଆପଣ କ'ଣ ସାରା ଜୀବନ ଏମିତି ଭୋକ ଭୁଷା ରହିଯିବେ?
ଏ ବଡ଼ ଲୋକଙ୍କର ବଡ଼ ଅଜବ ନକରା।
ଏ କ'ଣ ଏଠି କି ଥଟା ମଜା ଚାଲିଛି? ହଁ, ଯାଅ ଯାଅ, ନିଜ ନିଜ ଡ୍ୟୁଟି କର।
ଇନ୍ସପେକ୍ଟର, ସେ ଶ୍ରମିକଙ୍କ ଦେହ କେମିତି ଅଛି? ଆପଣଙ୍କ ପାଖରେ କିଛି ଖବର ଅଛି?
ନାଇଁ ନାଇଁ, ମୋ ପାଖକୁ ସେମିତି କିଛି ବି ଖବର ଆସିନି। ଆଚ୍ଛା ମିଷ୍ଟର ସାତ୍ୱିକ, ଆପଣ କାହା ପାଇଁ ଏତେ ଚିନ୍ତା କରୁଛନ୍ତି? ଆପଣଙ୍କ ନିଜ ପାଇଁ ନା ସେ ଶ୍ରମିକ ପାଇଁ?
ଇନ୍ସପେକ୍ଟର, ମୋ ପାଇଁ ମୋର ଆଦୌ ଚିନ୍ତା ନାହିଁ। ହେଲେ ମୋ ଭୁଲ ପାଇଁ ଯଦି ସେ ବୁଢ଼ା ଶ୍ରମିକଙ୍କର ଜୀବନ ଚାଲିଯିବ, ତାହେଲେ ଜୀବନ ସାରା ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ଆଉ ସେ ଭୁଲ ପାଇଁ ଆଇନ ମୋତେ ଯାହା ବି ଦଣ୍ଡ ଦେବ, ତା ଆଗରେ ଏସବୁ ପୁରା କମ୍ ହେଇଯିବ।
ସତରେ ମିଷ୍ଟର ସାତ୍ୱିକ, ଆପଣଙ୍କ ବିଚାରଧାରା ଦେଖି ମୋତେ ବହୁତ ଭଲ ଲାଗିଲା। ତା ନହେଲେ ପ୍ରାୟ ଲୋକ ଏମିତି ଅଛନ୍ତି, ସେମାନେ କେବଳ ନିଜେ କେମିତି ମୁକୁଳିବେ ସେଇ କଥା ଚିନ୍ତା କରନ୍ତି। କିନ୍ତୁ ମୁଁ ଦେଖୁଛି ଆପଣ ଜଣେ ବ୍ୟତିକ୍ରମ ଆଉ ଭଲ ମଣିଷ। ଭଗବାନ କରନ୍ତୁ ସେ ବୁଢ଼ା ଶ୍ରମିକ ଜୀବନ ଉପରୁ ବିପଦ ଟଳିଯାଉ, ଆଉ ସେ ଯେମିତି ଗୋଟେ ନୂଆ ଜୀବନ ପାଉ।
ହସ୍ପିଟାଲ ପଛପଟକୁ ଆସ, ଆସ। ସେ ବୁଢ଼ା ବଞ୍ଚିଲା କେମିତି? କେମିତି ବଞ୍ଚିଲା?
ସେ କେମିତି ବଞ୍ଚିଲା କହିପାରିବିନି ସାର୍। ବଞ୍ଚିବ ବୋଲି କେହି ବି ଆଶା କରିନଥିଲେ। ବେଳେବେଳେ କିଛି କେସ୍ରେ ବି ଏମିତି ହେଇଯାଇପାରେ।
ଶୁଣ, ଚୁପଚାପ ଶୁଣ। ସେ ବୁଢ଼ାକୁ ଯେମିତି ହେଲେ ବି ମୋତେ ଉପରକୁ ପଠାଇବାକୁ ପଡ଼ିବ, ଆଉ ଏ କାମରେ ତୁ ହିଁ ମୋତେ ସାହାଯ୍ୟ କରିବୁ।
ଉପରକୁ ପଠେଇବାର ଅଛି ମାନେ? ନାଇଁ ନାଇଁ ସାର୍, ସେମିତି କାମ କେବେ ବି ମୁଁ କରିପାରିବିନି।
ଆରେ ତାକୁ ମୁଁ ତୋତେ ମାରିବା କଥା କହୁନି, ତୁ ଖାଲି ମୋତେ ସାହାଯ୍ୟ କରିବୁ। ଯାହା କରିବା କଥା ମୁଁ କରିବି, ବୁଝିଲୁ? ବୁଝିଲୁ? ବାପାଙ୍କ ଫୋନ୍, କ'ଣ ଏବେ ଆନ୍ସର ଦେବି? ଆଜ୍ଞା ବାପା, ଆପଣଙ୍କୁ ମୁଁ ଏବେ ଫୋନ୍ କରିବା ପାଇଁ ଯାଉଥିଲି, ତା ଆଗରୁ ଆପଣ କରିଦେଲେ ଫୋନ୍।
ଏ ତୋର ଗୋଟେ ସବୁ କାମରେ ଡେରି। କହ କହ, କ'ଣ ଖବର କ'ଣ କହ।
ଆଜ୍ଞା ବାପା, ଭଲ ଖବର ଅଛି। ଏଇ ଟିକେ ଆଗରୁ ଡାକ୍ତର କହିଲେ ସେ ବୁଢ଼ା ଶ୍ରମିକ ଉପରେ ଆଉ କିଛି ବିପଦ ନାହିଁ, ସେ ଭଲ ରିକଭର କରୁଛନ୍ତି।
ହରିଓମ ହରିଓମ। ବାହାରେ ପୁଅ ବା, ତୁ ମୋତେ ବହୁତ ବଢ଼ିଆ ଖବରଟେ ଶୁଣେଇଲୁ। ଏ ଶୁଣ, ମୁଁ ସବୁ କାଗଜପତ୍ର ରେଡି କରିକି ଓକିଲଙ୍କ ସାଙ୍ଗରେ ନେଇକି ପୋଲିସ ଷ୍ଟେସନ ଯାଉଛି। ଯେତେ ଜଲ୍ଦି ସମ୍ଭବ ଆମେ ସାତ୍ୱିକକୁ ସେଠୁ ମୁକୁଳେଇକି ଆଣିବା।
ଆଜ୍ଞା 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 ବାପା, ଆଜ୍ଞା।
ଆଉ ଶୁଣୁ, ରାଧିକା ଭଲ ଅଛି ତ? ତୁ ଗୋଟେ କାମ କରିବୁ, ତାଙ୍କୁ କହ ସେ ଘରକୁ ପଳେଇ ଆସନ୍ତୁ, ଆଉ ଯାହା ସବୁ କାମ ଆମେ ମିଶିକି କରିଦେବା।
ଠିକ୍ ଅଛି ବାପା, ମୁଁ କହିଦେବି। ଆଜ୍ଞା। ଶୁଣ, ଯାହା ଯାହା ମୁଁ ସବୁ କହିଲି ପଶିଲା?
ହଁ ସାର୍, କିଛି କିଛି କଥା ତ ବୁଝିଗଲି, ହେଲେ ପୁରା କଥା ସେତେବେଳେ ବୁଝିବି ଯେବେ।
ହାତକୁ ପଳେଇ ଆଇଲା।
ଏବେ ସବୁ କଥା ସାର୍ ପୁରା ବୁଝିଗଲି। ମୁଁ ଯାଉଛି, ଏବେ ସବୁ ବ୍ୟବସ୍ଥା କରିଦେବି।
ଏ ମୌକାକୁ ମୁଁ ଏତେ ସହଜରେ ନିଜ ହାତରୁ ଯିବାକୁ ଦେବିନି। ସତ୍ୟକୁ ଯେମିତି ହେଲେ ମୋ ରାସ୍ତାରୁ ମୁଁ ହଟେଇବି, ହଟେଇବି ତ ନିଶ୍ଚୟ। ରାଧିକା, କାଲି ରାତିରୁ ତମମାନେ କିଛି ଖାଇନ କି ଶୋଇନ। ନିଅ, ଗରମ ଚା ଟିକେ ପିଇଦିଅ କି ସ୍ନାକ୍ସ ଆଣିଛି ଖାଇଦିଅ, ଭଲ ଲାଗିବ, ନହେଲେ ଦେହ ଖରାପ ହେଇଯିବ ମା। ଚା ପିଇ ଦେଇକି ତମମାନେ ଘରକୁ ପଳାଅ। ତାପରେ ଗୋବିନ୍ଦ କକାଙ୍କ ଅବସ୍ଥା କେମିତି ମୁଁ ତମମାନଙ୍କୁ ଫୋନରେ କହିଦେବି, ହେଲା?
ନାଇଁ ଭାଇ, ମୁଁ ଯିବିନି। ମୋର ଗୋବିନ୍ଦ କାକାଙ୍କ ସାଙ୍ଗରେ ଟିକେ କଥା ଅଛି। ତାଙ୍କର ହୋସ୍ ଆସିବା ଯାଏଁ ମୁଁ ଅପେକ୍ଷା କରିବି।
ହଉ, ଠିକ୍ ଅଛି, ମୁଁ ପୋଲିସ ଷ୍ଟେସନ ଯାଉଛି ସାତ୍ୱିକ ପାଖକୁ। ତମେ ଗୋବିନ୍ଦ ମଉସାଙ୍କର ଖିଆଲ ରଖିଥିବ।
ହଁ ଭାଇ, ଆପଣ ପ୍ଲିଜ୍ ଯାଆନ୍ତୁ। ଆଉ ସାତ୍ୱିକଙ୍କୁ କହିଦେବେ ସେ ଜମା ଚିନ୍ତା କରିବେନି, ଏବେ ସବୁ କିଛି ଠିକ୍ ହେଇଯିବ।
Don't worry.
ଏ ରାଧିକା ଆଉ ଗୋବିନ୍ଦ କାକାଙ୍କ ନାତୁଣୀ ଚାହା ଜଳଖିଆ ଖାଇବା ପରେ ହଠାତ୍ ଏମିତି ଶୋଇପଡ଼ିଲେ କାହିଁକି?
ସାର୍, ଆମେ ଚାରେ ଯେଉଁ ନିଦ ବଟିକା ଗୁଣ୍ଡ କରି ଦେଇନଥିଲେ, ସେ ଗୋଟେ ଫୁଲ୍ କାମ ଦେଲା। ରୁହନ୍ତୁ ସାର୍, ମୁଁ ଟିକେ ଦେଖିଦେଇକି ଆସେ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆସିଯାଆନ୍ତୁ ସାର୍।
Arundhati Jewelers presents Nua Bahu.